ଆପଣ ଟ୍ରାଫିକ୍ ଜାମ୍ କଥା ଜାଣିଥିବେ। ଭାରତରେ ଏ ଶବ୍ଦ କିଛି ନୂଆ କଥା ନୁହେଁ। ରୋଡରେ ସାଧାରଣ ଭାବରେ ପ୍ରତିଦିନ ଟ୍ରାଫିକ୍ ଜାମ୍ ହୋଇଥାଏ। ଏୟାରପୋର୍ଟରେ ମଧ୍ୟ ଏୟାର ଟ୍ରାଫିକ୍ ଜାମ୍ ହୋଇଥାଏ। ଫ୍ଲାଇଟ୍ରେ ଯାତ୍ରା କରୁଥିବା ଲୋକେ ଏକଥା ଜାଣିଥିବେ। କିନ୍ତୁ ଜଳପଥ ବା ସମୁଦ୍ର ଭିତରେ ଟ୍ରାଫିକ୍ ଜାମ୍ର କଥା ହୁଏତ ଅନେକ ଶୁଣିନଥିବେ। କିନ୍ତୁ ଆଜି ଆମେ ସୁଏଜ୍ କେନାଲରେ ହୋଇଥିବା ଟ୍ରାଫିକ୍ ଜାମ୍କୁ ଦେଖେଇବୁ। ଏହା ଏକ ଏମିତି ଜାମ୍ ଯାହା ପାଇଁ ବିଶ୍ୱର ଅର୍ଥନୀତି ମଧ୍ୟ ପ୍ରଭାବିତ ହୋଇପାରେ। ଇଜିପ୍ଟ ଭଳି ଦେଶ ଗରିବ ହୋଇଯାଇପାରେ। ପେଟ୍ରୋଲିୟମ ପ୍ରଡକ୍ଟର ଦାମ ଆହୁରି ବଢ଼ିଯାଇପାରେ। ସୁଏଜ୍ କେନାଲରେ 23 ମାର୍ଚ୍ଚରେ ଗୋଟିଏ କାର୍ଗୋ ଜାହାଜ ଫସିଯାଇଛି। ଏହି କାର୍ଗୋ ଜାହାଜର ନାଁ ହେଉଛି ଏଭରଗ୍ରିନ୍। ଏହି ଜାହାଜର ଲମ୍ବ ହେଉଛି 400 ମିଟର, ଯାହାକି ତିନୋଟି ଫୁଟବଲ ଗ୍ରାଉଣ୍ଡ ସହ ସମାନ। 20,000 କଣ୍ଟେନର ସହ ଏହି ଜାହାଜର ଓଜନ 18 କୋଟି କିଲୋଗ୍ରାମ। ଏହାର ଉଚ୍ଚତା ଗୋଟିଏ 10 ମହଲା ଘରର ଉଚ୍ଚତା ଠାରୁ ଅଧିକ। ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଟ୍ରାଫିକ୍ ଜାମ୍ ଯୋଗୁଁ ଇଜିପ୍ଟକୁ ପ୍ରତି ଘଣ୍ଟାରେ 2800 କୋଟିର କ୍ଷତି ହେଉଛି। ଆପଣମାନେ ଜାଣିପାରୁଥିବେ ଯେ କେତେ ଟଙ୍କାର କ୍ଷତି ଗୋଟିଏ ଦିନକୁ ହେଉଛି। ଏହି ଜାହାଜଟି ହେଉଛି ଚୀନର। ଏହା ନେଦରଲ୍ୟାଣ୍ଡକୁ ଯାଉଥିଲା। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏ ଘଟଣାଟି ହେଲା କେମିତି? ସୁଏଜ୍ କେନାଲ ପ୍ରଶାସନ ତରଫରୁ କୁହାଯାଇଛି ଯେ ମଙ୍ଗଳବାର ଅତି ଜୋରରେ ପବନ ହୋଇଥିଲା ଓ ଜାହାଜଟି ଅନେକ ସମୟ ଧରି ଦୃଶ୍ୟମାନ ହୋଇନଥିଲା। କାର୍ଗୋ ସିପ୍ କମ୍ ପାଣିରେ ଫସିଯାଇ ଜଳପଥର ଅଧାରୁ ଅଧିକ ଅଞ୍ଚଳକୁ ଅବରୋଧ କରିଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଏହା ସହ ଆହୁରି ଅନେକ ଜାହାଜ ମଧ୍ୟ ଏଠାରେ ଫସିଯାଇଛି। ସୁଏଜ୍ କେନାଲ 193 କିଲୋମିଟର ଲମ୍ବା। ଜାହାଜ ଫସି ଯାଇଥିବା ସ୍ଥାନର ଚଉଡ଼ା ମାତ୍ର 205 ମିଟର। ଏହାର ପ୍ରସ୍ଥ କମ୍ ହୋଇଥିବାରୁ ଏ ରାସ୍ତା ଦେଇ ଏକା ସମୟରେ ଦୁଇଟି ଜାହାଜ ଯାଇପାରିବ ନାହିଁ। ଏହି ଜାହାଜ ସହ 600 ଅନ୍ୟ ଜାହାଜ ମଧ୍ୟ ଅଟକି ରହିଛନ୍ତି। ଏହି ଜାହାଜ ନ ହଟିଲେ ଅନ୍ୟ କୌଣସି ଜାହାଜ ଅତିକ୍ରମ କରିପାରିବ ନାହିଁ। ସୁଏଜ୍ କେନାଲରେ ଗମନାଗମନ ଠପ୍ ହୋଇପଡ଼ିଥିବାରୁ ସାଉଦି ଆରବ, ରୁଷିଆ, ଓମାନକୁ ଯାଉଥିବା ଓ ଫେରୁଥିବା ପ୍ରାୟ 100ରୁ ଅଧିକ ଜାହାଜ ମଧ୍ୟ ଫସି ଯାଇଛନ୍ତି। ସୁଏଜ୍ କେନାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏବେ ଟ୍ରାଫିକ୍ ଜାମ୍ରେ ଫସିଥିବା ଜାହାଜଗୁଡ଼ିକୁ ସେହି ସ୍ଥାନରୁ ହଟାଇବାକୁ ଉଦ୍ୟମ ଜାରି ରହିଛି। ସାରା ବିଶ୍ୱରେ ଜଳପଥ ଦେଇ ହେଉଥିବା ମୋଟ ମାଲ ପରିବହନର 30% ଏହି ସୁଏଜ୍ କେନାଲ ପଥରେ ହୋଇଥାଏ। ଏବେ କେନାଲରେ ଶତାଧିକ ଜାହାଜ ଅଟକିଥିବା ବେଳେ ବିଶେଷ କରି ତୈଳ ଦର ବଢ଼ିବା ଆଶଙ୍କା ଦେଖାଦେଇଛି। ତେବେ ସ୍ଥିତି ଉପରେ ନିୟନ୍ତ୍ରଣ ଆଣିବା ପାଇଁ ଦିନେ ଦୁଇ ଦିନ ଲାଗିପାରେ ବୋଲି କହିଛନ୍ତି ସୁଏଜ୍ କେନାଲ କର୍ତ୍ତୃପକ୍ଷ। ଆପଣମାନେ ଭିଜୁଆଲରେ ଦେଖିପାରୁଛନ୍ତି, ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲୁ ଯେ ସୁଏଜ୍ କେନାଲରେ ଟ୍ରାଫିକ୍ ଜାମ୍ ହୋଇଛି, 600ଟି ସିପ୍ ସେଠାରେ ଅପେକ୍ଷା କରି ରହିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ସିପ୍ଟି ରହିଛି, 10 ମହଲା ଗୋଟିଏ କୋଠା ଠାରୁ ମଧ୍ୟ ଅଧିକ ଉଚ୍ଚତା। ତେବେ ଆପଣଙ୍କୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ବୁଝେଇ ଦେବାକୁ ଚାହିଁବୁ ଯେ ଏ ଘଟଣା କୋଉଠି ଘଟିଛି ଏବଂ କୋଉ ପ୍ରକାରର ଅସୁବିଧା ହୋଇଛି। ଯଦି ଆମେ ଗ୍ରାଫିକ ଉପରେ ନଜର ପକାଇବା, ତାହେଲେ ଜାଣିପାରିବା କୋଉ ପ୍ରକାର ଘଟଣା ଘଟିଛି। ସୁଏଜ୍ କେନାଲ ଆପଣମାନେ ଦେଖିପାରୁଛନ୍ତି, ଏହା ହେଉଛି ସୁଏଜ୍ କେନାଲ ଅଟେ। ଏଇ ଯେଉଁ ସ୍ଥାନଟି ରହିଛି, ଏହି ସ୍ଥାନଟି ହେଉଛି ସୁଏଜ୍ କେନାଲ। ଏହାର ଲମ୍ବ ଯଦି କହିବା 193 କିଲୋମିଟର, କିନ୍ତୁ ଏହାର ଯାହା ପ୍ରସ୍ଥ ରହିଛି 205 ମିଟର। ଆମେ ଯେଉଁ ପ୍ରକାର କଥା ପୂର୍ବରୁ ମଧ୍ୟ କହୁଥିଲୁ ଯେ ଯେଉଁ ସିପ୍ଟି ରହିଛି, ସେଇ ସିପ୍ଟି ଏହା ମଧ୍ୟକୁ ଯେତେବେଳେ ଯାଉଥିଲା, ଜୋରରେ ପବନ ହେଇଥିଲା ଏବଂ ଜୋରରେ ପବନ ହେବା କାରଣରୁ ଏହା ଟିକିଏ ତଳ ସ୍ତରକୁ ଚାଲି ଯାଇଥିଲା। ତେବେ ଆପଣମାନେ ପୁରା ଦୃଶ୍ୟକୁ ଦେଖିପାରୁଥିବେ ଯେ ଏଇଠି ଇଜିପ୍ଟ ରହିଛି। ଯେଉଁ ଇଜିପ୍ଟର କଥା ଆମେ କହୁଥିଲୁ ଯେ ଇଜିପ୍ଟ ପ୍ରତି ଘଣ୍ଟାରେ 2800 କୋଟି ଟଙ୍କାର ଲସ୍ କରୁଛି, କାରଣ ଇଜିପ୍ଟ ଏହି ସୁଏଜ୍ କେନାଲରୁ ଟ୍ୟାକ୍ସ ସଂଗ୍ରହ କରିଥାଏ ଏବଂ ଟ୍ୟାକ୍ସ ସଂଗ୍ରହ ଏବେ ହେଇପାରୁନାହିଁ। ତେବେ ଆପଣ ପୁରା ଚିତ୍ରକୁ ଦେଖୁଛନ୍ତି ଯେ କେଉଁ ଜାଗାରେ ଏହି ପ୍ରକାରର ଜିନିଷ ହେଇଛି। ଆମେ ଦ୍ୱିତୀୟ ଗ୍ରାଫିକ୍ସ ଦେଖେଇବା ପାଇଁ ଚାହିଁବୁ, ଯେଉଁ ଦ୍ୱିତୀୟ ଗ୍ରାଫିକ୍ସରେ ଆପଣ ଜାଣିପାରିବେ ଯେ କେଉଁଠାରେ ଘଟଣାଟି ହୋଇଛି ଏବଂ ଘଟଣାଟି କ'ଣ ପାଇଁ ହେଉଛି। ଆପଣ ଦେଖିପାରୁଛନ୍ତି, ଏହା ଚୀନ। ଯେଉଁ ଜାହାଜଟି ସେଠାରେ ଫସି ଯାଇଛି, ତାହା ଚୀନରୁ ଆସିଛି। ଚୀନରୁ ଯେତେବେଳେ ତାହା ଜଳପଥ ଦେଇ ଆସିଛି, ତାହା ସୁଏଜ୍ କେନାଲ ଯେଉଁ ଜାଗାରେ ରହିଛି, ସେଇ ଜାଗାରେ ଫସି ଯାଇଥିବାର ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛୁ। ତେବେ ଚୀନରୁ ସେ ଯେଉଁ ଜାହାଜଟି ନେଦରଲ୍ୟାଣ୍ଡ ଯିବାର ଥିଲା, ତେବେ ନେଦରଲ୍ୟାଣ୍ଡ ଯିବା ରାସ୍ତାରେ ଏହି ସ୍ଥାନରେ ଅଟକି ଯାଇଛି ଏବଂ ଏହାର ପଛପଟେ 600ଟି ସିପ୍ ଅଟକିଛନ୍ତି। ଯଦି ଏହି ସ୍ଥାନରୁ ସେହି ଜାହାଜଟି ନ ଆଗକୁ ଯାଏ, ତେବେ 600ଟି ସିପ୍ ମଧ୍ୟ ଯାଇପାରିବ ନାହିଁ। ତେବେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଏବଂ ରୋଚକ କଥା ହେଉଛି, କାରଣ ସାଧାରଣ ଭାବରେ ସମୁଦ୍ରରେ କୌଣସି ପ୍ରକାରର ଟ୍ରାଫିକ୍ ଜାମ୍ର କଥା କେହି ଶୁଣିନଥିଲେ, କିନ୍ତୁ ସୁଏଜ୍ କେନାଲର ପ୍ରସ୍ଥ ଅତି କମ୍ ହୋଇଥିବାରୁ ଏ ପ୍ରକାର ଗୋଟିଏ ଘଟଣା ଘଟିଥିବାର ସୂଚନା ମିଳୁଛି। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ ଚୀନରୁ ନେଦରଲ୍ୟାଣ୍ଡ ଯିବ ସେଇ ଯେଉଁ କଣ୍ଟେନର ବିଶିଷ୍ଟ ସିପ୍ଟି, ଯାହାର ନାଁ ହେଉଛି ଏଭରଗ୍ରିନ୍, ତାହା ସୁଏଜ୍ କେନାଲରେ ଅଟକିଥିବାରୁ ଏ ପ୍ରକାରର ଗୋଟିଏ ସମସ୍ୟା ଦେଖିବାକୁ ମିଳୁଛି। ଆଉ ଥରେ ମୁଁ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହିଁବି, ସିପ୍ଟିର ନାଁ କ'ଣ ଏବଂ ସିପ୍ଟି କିପରି ଦେଖାଯାଉଛି। ଆପଣମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ କିଛି ସମୟରେ ଦେଖିବେ ସେଇ ଭିଜୁଆଲଟି, ଯେଉଁ ଭିଜୁଆଲରେ ଆପଣ ଦେଖିପାରିବେ ଯେ ସେଇ ସିପ୍ଟିର ଉଚ୍ଚତା କେତେ, ସେଇ ସିପ୍ଟି କେମିତି ଦେଖାଯାଉଛି ଏବଂ ସେ ସିପ୍ଟି କେଉଁ ସ୍ଥାନରେ ଅଟକି ଯାଇଛି। ଆପଣ ଦେଖିପାରୁଛନ୍ତି ସେଇ ସିପ୍ଟି ରହିଛି, ସେଇ ସିପ୍ଟିର ନାଁ ହେଉଛି ଏଭରଗ୍ରିନ୍। ଗୋଟିଏ ସ୍ଥାନରେ ଅଟକି ଯାଇଥିବାରୁ ନା ତାହା ଆଗକୁ ଯାଇପାରୁଛି ନା ପଛକୁ ଆସିପାରୁଛି। ତା ପଛପଟେ ଛୋଟିଆ ଛୋଟିଆ ଜାହାଜ ଆପଣ ଦେଖିପାରୁଛନ୍ତି ସେଇ ସ୍ଥାନରେ ଅଟକିଥିବାର ଦୃଶ୍ୟ।